ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। 23 ତାରିଖ ଡିସେମ୍ବର ମାସ 2021 ମସିହା ଗୁରୁବାର, ପୌଷ ମାସ କୃଷ୍ଣ ପକ୍ଷ, ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଚତୁର୍ଥୀ, ସନ୍ଧ୍ୟା 6:27 ପରେ ଆସିବ ପଞ୍ଚମୀ। ଏଇ ଯେଉଁ ଚତୁର୍ଥୀ ତିଥି ଅଛି ଆପଣଙ୍କର ଜାତକରେ, ଚତୁର୍ଥୀ ତିଥି ହେଉଛି କେତୁଙ୍କର, ଯେମିତି ଚତୁର୍ଦ୍ଦଶୀ ରାହୁଙ୍କର ସେମିତି ଚତୁର୍ଥୀ କେତୁଙ୍କର। ଯଦି ଆପଣଙ୍କ ଜାତକରେ କେତୁଙ୍କର ଦଶା ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, କେତୁ ନିଚ ସ୍ଥାନରେ ଅଛନ୍ତି, ତେବେ ଚତୁର୍ଥୀ ବ୍ରତ କରନ୍ତୁ। ଆଜି ଚତୁର୍ଥୀ ଅଛି। ଚତୁର୍ଥୀ ତିଥିରେ ଆପଣ ହଳଦୀ ଜଳ ଆଉ ହଳଦୀରେ ଜଳ ପକାଇ ଗଣେଶ ଭଗବାନଙ୍କୁ ସ୍ନାନ କରିଦିଅନ୍ତୁ। ହଳଦୀ ଜଳରେ ସ୍ନାନ କରିଲେ ସେ ବହୁତ ଖୁସି ହୁଅନ୍ତି। ଦୁବ ଅର୍ପଣ କରନ୍ତୁ, କର୍ପୂରର ଆଳତି କରନ୍ତୁ, ଲଡୁ ପ୍ରସାଦ ରୂପରେ ଲଗାନ୍ତୁ। ବିଶେଷ ଭାବରେ ହଳଦୀ ଜଳରେ ସ୍ନାନ କରେଇ ଏସବୁ କରି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। କେତୁ ସମ୍ବନ୍ଧୀୟ ଆପଣ ଯେଉଁ କଷ୍ଟ ପାଉଥିଲେ ଏଥିରୁ ଆପଣ ବାହାରି ଆସିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଅଶ୍ଳେଷା ନକ୍ଷତ୍ରରେ ମଧ୍ୟ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି 1:06ରୁ 2:27 ପର୍ଯ୍ୟନ୍ତ ଅଛି। ସବୁବେଳେ କହିଥାଏ, ରାହୁକାଳ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିବେନି, ରାହୁଙ୍କ ମନ୍ତ୍ର ଜପିବେ। ଆଜିର ଶୁଭ ସମୟ ହେଉଛି 6:21ରୁ 7:47 ସକାଳ ସମୟ, 1:33ରୁ 3ଟା ପର୍ଯ୍ୟନ୍ତ ଅଛି। ଇଏ ହେଉଛି ଶୁଭ ସମୟ। ଏହି ଶୁଭ ସମୟ ଆରମ୍ଭରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଆଜିର ଦିନରେ ଯଦି ମୂଳା ଆପଣ ଆଭଏଡ଼ କରୁଛନ୍ତି, ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶିର ଚନ୍ଦ୍ର ଶୁଦ୍ଧି ଅଛି, କର୍କଟ ରାଶିର ଚନ୍ଦ୍ର ଶୁଦ୍ଧି ଅଛି, ମକର ରାଶିର ଚନ୍ଦ୍ରଶୁଦ୍ଧି ଅଛି, ବିଛା ରାଶିର ଚନ୍ଦ୍ରଶୁଦ୍ଧି ଅଛି, ମେଷ ରାଶିର ଚନ୍ଦ୍ରଶୁଦ୍ଧି ଅଛି ଏବଂ ମୀନ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ଅଛି। ତୁଳା ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ଅଛି, କନ୍ୟା ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ଅଛି। ଚନ୍ଦ୍ରଶୁଦ୍ଧିରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ଏ ତ ଥିଲା ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭ ଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭୂମି କାର୍ଯ୍ୟ ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଥିଲେ, ଆପଣଙ୍କର ଭୂମିକୁ ନେଇ କିଛି ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆଜି ଭାବ ପ୍ରବଣତା ଆପଣଙ୍କ ଭିତରେ ପୁରା ଭରିଯିବ। ଦୂର ଦୂର ସ୍ଥାନରେ ଆପଣଙ୍କର କେହି ବନ୍ଧୁଙ୍କୁ ଆଜି ଆପଣ ବହୁତ ମନେ ପକାଇବେ, ଖୋଜିବେ, ଦେଖା କରିବାକୁ ଚେଷ୍ଟା କରିବେ। ଦୂରରେ ଯଦି ଅଛନ୍ତି ଫୋନରେ କଣ୍ଟାକ୍ଟ ହେଇପାରିବ, ବହୁତ ଖୁସି ଅନୁଭବ କରିବେ। କୌଣସି ଭାରାକ୍ରାନ୍ତ ଥିଲେ, ଆପଣଙ୍କ ମୁଣ୍ଡରେ କିଛି ଗୋଟେ ଏମିତି ଗୋଟେ ବୋଝ ଥିଲା, ବହୁତ ବ୍ୟସ୍ତ ଭିତରେ ଥିଲେ, ସେଇ ବନ୍ଧୁଙ୍କ ଦ୍ୱାରା ଆପଣ ଆଲୋଚନା କରି ଆପଣ ସେ କଷ୍ଟକୁ ବାହାର କରିନେବେ। ବହୁତ ଭଲ ଦିନ ଅଛି। ମାଆଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ମାଆଙ୍କୁ କିଛି ଉପହାର ଦେଇପାରନ୍ତି, ମାଆଙ୍କ ଠାରୁ କିଛି ଉପହାର ମଧ୍ୟ ଆପଣ ପାଇପାରନ୍ତି। ଖୁସିର ବାର୍ତ୍ତାଳାପ ବହୁତ ରଖିବେ। ଆଜି କ୍ଷମା କରିଦେବେ କାହାକୁ ଆପଣଙ୍କ ତରଫରୁ। ଏମିତି ମନ ଭିତରେ ଆପଣଙ୍କର ଏମିତି ପଜିଟିଭ୍ ଆସିବ ଜିନିଷ କି ନାଇଁ, ଏଇ ବ୍ୟକ୍ତିକୁ ମୁଁ କ୍ଷମା କରିଦେବି, ଏଇଟା କରିବି, ଏଇ ସମାଜ ସେବା କରିବି, ଏମିତି ଭିତରେ ଆଜି ଆପଣଙ୍କର ସମୟ କଟିବ। ଖୁସି ବହୁତ ରହିବେ। ସ୍ଥାନ ପରିବର୍ତ୍ତନ ପସନ୍ଦର ଜାଗାକୁ ହେବ। ଚାହୁଁଥିଲେ ଘର ଚେଞ୍ଜ କରିବା ପାଇଁ, ଅଫିସ୍ ସିଫ୍ଟ କରିବା ପାଇଁ, ଏ ଦିଗରୁ ଆପଣଙ୍କୁ କିଛି ଶୁଭ ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ ଘରେ ଗୋଟେ ଜାଗାରେ ବସି ଆପଣଙ୍କର ଲ୍ୟାପଟପ୍ରେ ଆଜି ବହୁତ ବ୍ୟସ୍ତ ରହିବେ। ମୋବାଇଲ ଲ୍ୟାପଟପ୍ରେ ବହୁତ ବ୍ୟସ୍ତ ରହିବେ। ମେଲ୍ ଚେକ୍ କରନ୍ତୁ, ମେସେଞ୍ଜର, ହ୍ୱାଟ୍ସଅପ୍, କିଛି ନୂଆ ବାର୍ତ୍ତା ଆପଣଙ୍କ ପାଖକୁ ଆସିଥିବ। ଅନେକ ଦିନରୁ ଖୋଜୁଥିବା, ମନ ଖୋଜୁଥିବା କୌଣସି ବନ୍ଧୁ ବା ଆପଣଙ୍କର କିଛି ପଡ଼ୋଶୀଙ୍କ ସହିତ ମନ ଖୋଲା କଥା, ଏମିତି କିଛି ଆପଣ ପ୍ଲାନିଂ କରିଥିଲେ, କହିପାରୁନଥିଲେ, ଆଜି ସେମିତି କିଛି ସମୟ ଆସିବ, ଆପଣ ସେ କଥାକୁ ତାଙ୍କ ଆଗରେ ପ୍ରକାଶ କରିବେ ବା କହିବେ। ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି, ନୂଆ ଫୋନ୍ କିଣିପାରନ୍ତି, ଲ୍ୟାପଟପ୍ କିଣିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆପଣଙ୍କର ବହୁତ ଦୁର୍ବଳତା ବଢ଼ିଯିବ ଆଜି। ଛୋଟ ପିଲାମାନେ ପାଠପଢ଼ାରେ ମନ ଲାଗିବ। ଛୋଟ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେଇପାରେ। କାନର କିଛି ସମସ୍ୟା ଥିଲା, ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଡକ୍ଟରଙ୍କ ପରାମର୍ଶ ଯଦି ନେଉଛନ୍ତି ଆପଣ ସୁସ୍ଥ ଅନୁଭବ କରିବେ। ଯଦି କାନର ବିଶେଷ ଭାବରେ ସମସ୍ୟା ଥିଲା, କିଛି ମିଟିଂ ଆରେଞ୍ଜ କରାଉଛନ୍ତି, ଏ ମିଟିଂ ଆପଣଙ୍କ ପାଇଁ ଶୁଭ ରହିବ। କିଛି ନୂଆ କାର୍ଯ୍ୟରେ ହାତ ଦେଉଛନ୍ତି, ଦୁଃସାହସିକ ପଦକ୍ଷେପ ନେଇଛନ୍ତି, ଆଜି ତାର କିଛି ଗୋଟେ ଡିଲ୍ ହେବାକୁ ଅଛି, ଏହା ଆପଣଙ୍କର ସପକ୍ଷରେ ଅଛି। ଉଚ୍ଚ ପଦସ୍ଥ ଯିଏ ଅଛନ୍ତି କର୍ମଚାରୀ, ଆପଣଙ୍କର ଉପରେ ଯିଏ ବସ୍ ଅଛନ୍ତି, ତାଙ୍କ ଦ୍ୱାରା ଆଜି ଆପଣ ସମ୍ମାନିତ ହେଇପାରନ୍ତି। ଢେର ସାରା ଭଲ ପାଇବା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି ମିଠା ଦହି ଶ୍ରଦ୍ଧାର ସହିତ ଖୁଆଇ ଦିଅନ୍ତୁ ବା ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ବାଣୀ ବହୁତ ସୁନ୍ଦର କଥା କହିବେ, ଆଜି କଥା କହିବେ, କିନ୍ତୁ ପରିବାର ଭିତରେ, ଆପଣଙ୍କର କୁଟୁମ୍ବ ଭିତରେ କୌଣସି ପ୍ରକାରର କିଛି ମନମାଳିନ୍ୟ ଦେଖା ଦେଇପାରେ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବେ। ଖାଦ୍ୟ ଅନ୍ୟକୁ ଖୁଆଇକି ପ୍ରଶଂସା ପାଇବେ। ସେକେଣ୍ଡ ହାଫରେ କିଛି ଖାଦ୍ୟର ସମସ୍ୟା ଦେଖାଯିବ। ଖାଦ୍ୟ ଘରେ ଏମିତି କିଛି ଜିନିଷ ଆପଣଙ୍କୁ ଚାହୁଁଥିବେ ସେଇଟା ନ ମିଳିପାରେ, ବାହାରକୁ ଯାଇଛନ୍ତି କିଛି ସମୟ ଆପଣଙ୍କୁ ଟାଇମ୍ ନେଇଯିବ, ଏମିତି କିଛି ହେଇପାରେ। ଯଦି କଳା କ୍ଷେତ୍ରରେ ଅଛନ୍ତି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଯଦି ଆପଣ ଗୀତ ଲେଖାଲେଖି କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, କାରିଗର କାମ କାର୍ଯ୍ୟ କରୁଛନ୍ତି, କୌଣସି ଜୁଏଲାରୀ କାର୍ଯ୍ୟ ଆପଣ କରୁଛନ୍ତି, ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଏହାକୁ ଆପଣଙ୍କର ପ୍ରଫେସନରେ ନେଇଛନ୍ତି, ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ଆସିପାରୁ, ଏଥିରୁ ଆପଣ ଧନ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ବିଶେଷ ଭାବରେ ଏଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି। ସେକେଣ୍ଡ ହାଫ୍ରେ କିଛି ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେକେଣ୍ଡ ହାଫ୍ରେ ଆପଣଙ୍କର କୌଣସି ଟ୍ରାନ୍ସଫରକୁ ନେଇ ଆପଣ ଟେନସନରେ ପଡ଼ିଯିବେ। ଆପଣଙ୍କର ଚାହୁଁଥିବେ ପୂର୍ବକୁ, ଆପଣଙ୍କୁ ପଶ୍ଚିମକୁ ନିଆଯିବ, ଏମିତି କିଛି ସେକେଣ୍ଡ ହାଫ୍ରେ ଯେଉଁମାନେ ବିଶେଷ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ସେମାନଙ୍କ ପାଇଁ ଏମିତି କିଛି ରହିଛି। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ ଥିଲା, ଅର୍ଥର କିଛି ଥିଲା, ଏହା ସେକେଣ୍ଡ ହାଫ୍ରେ କିନ୍ତୁ ଦୂର ହେଇଯିବ। କୌଣସି ଜାଗାରେ ଆପଣଙ୍କର କିଛି ବିବାଦ ଥିଲା, ଏହାର ଅନ୍ତ ଘଟିବ। କିଛି ଗୋଟେ ନୂଆ କିଛି କରିବେ ଯେଉଁଟାକି ଅନ୍ୟମାନଙ୍କ ସାମ୍ନାକୁ ନେବେ, ଏମିତି କିଛି ଚିନ୍ତା ଭାବନା ଆପଣଙ୍କ ଭିତରେ ଆସିବ। ଏମିତି ଭାବନା ଭିତରେ ସେକେଣ୍ଡ ହାଫ୍ରେ ଆପଣ ରହିବେ, କିଛି ନୂଆ କରିକି ଦେଖେଇବାର କାର୍ଯ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ପ୍ରଥମ ଆହାର ରୂପରେ ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଉଦ୍ଭଟ ଚିନ୍ତା ମନକୁ କିଛି ମାତ୍ରାରେ ବ୍ୟତିବ୍ୟସ୍ତ କରିବ। ଉଦ୍ଭଟ ଚିନ୍ତା ଆପଣଙ୍କର ଲଭ୍ ଲାଇଫକୁ ନେଇ ସନ୍ଦେହ ବହୁତ ଆଣିବେ ତାଙ୍କ ଉପରେ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ଏମିତି କିଛି କଡ଼ା କଥା କହିପାରନ୍ତି, ଯେଉଁଦ୍ୱାରା କି ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯିବେ। ଘର କାର୍ଯ୍ୟରେ କିଛିଟା ବାଧା ଦେଖା ଦେଇପାରେ। ଯେଉଁମାନେ ପାଖ ଜାଗାରେ ନିଜେ ରହୁଥିବା ସ୍ଥାନରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନଙ୍କର ପାଇଁ ବହୁତ ଭଲ ରହିଛି। କିନ୍ତୁ ଆପଣଙ୍କୁ କିଛି ଗୋଟେ ଭୟ ଆପଣଙ୍କର ପାର୍ଟନରଙ୍କୁ ସ୍ୱାସ୍ଥ୍ୟକୁ ନେଇକି ହଉ, ଅର୍ଥକୁ ନେଇକି ହଉ, କର୍ମକୁ ନେଇକି ହଉ, ଏମିତି କିଛି ଜିନିଷ ଆପଣଙ୍କୁ ଆଜି ଭୟଭୀତ କିଛି କରିଦେଇପାରେ। ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ନିଜ ଉପରେ ନିଜକୁ କେମିତି ଅନ୍ୟମାନଙ୍କ ସାମ୍ନାରେ କେମିତି ଅତି ସୁନ୍ଦର ଭାବରେ ରଖିବେ, ଯେଉଁ ପ୍ରଫେସନରେ ଆପଣ ଅଛନ୍ତି ସେ ପ୍ରଫେସନକୁ ନେଇ ଆପଣ କେମିତି ନୂଆ କାର୍ଯ୍ୟ କରିବେ ସେ ଦିଗରେ ବହୁତ ଭାବିବେ। ଭାବ ପ୍ରବଣତା ଠାରୁ ବହୁତ ଅତ୍ୟଧିକ ଭାବ ପ୍ରବଣତା ଆପଣଙ୍କର ଶାରୀରିକ କ୍ଷେତ୍ରରେ କିଛି ନଷ୍ଟ କରିପାରେ। ଯଦି ଆପଣଙ୍କର ଡେୟାରୀ ଫାର୍ମ ଅଛି, ଆପଣଙ୍କର ମାଛର ବିଜନେସ୍ ଅଛି, ସେଥିରେ ଆପଣ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଜାତୀୟ ଖାଦ୍ୟ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣ ବହୁତ ରାଗ ଆପଣଙ୍କ ମନ ଭିତରେ ଆସିବ ବାହାର ଲୋକଙ୍କୁ ନେଇ, ବାହାର ଲୋକଙ୍କ ଉପରେ ରାଗିଯିବା, ଚିଡ଼ଚିଡ଼ା ହେଇଯିବା, କିଛି ଗୋଟେ କାହାର ଅନ୍ୟର ଭୁଲ ଦେଖିବେ ଯେଉଁଟାକି ଆପଣଙ୍କ ରାଗ ଆସିଯିବ। ରାଗକୁ ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ, ନହେଲେ ଆଜି ଏହା ଆପଣଙ୍କର ପାଦରେ କିଛି ଗୋଟେ ଆଘାତ ପକାଇବ, ଆପଣଙ୍କର ପାଦରେ କିଛି ସମସ୍ୟା ଦେଖା ଦେଇପାରେ। ଜଳ ଗଭୀର ସମୁଦ୍ରରେ ସ୍ନାନ, ପୋଖରୀ ନଦୀର ସ୍ନାନ, ଆକୁ ଆପଣ ଆଜି ଆଭଏଡ଼ କରିନିଅନ୍ତୁ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣ ଯାତ୍ରା କରିବା ସମୟରେ କୌଣସି ଆପଣଙ୍କର ଗୁପ୍ତ କଥା, ଗୁପ୍ତ ତଥ୍ୟ ଅପରିଚିତ ବ୍ୟକ୍ତିଙ୍କ ଆଗରେ ଆଜି ପ୍ରକାଶ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କିଛି ମନ ଲାଗିବନି, ଏପଟ ସେପଟ ରହିବେ। ଧାଁ ଦୌଡ଼ ବହୁତ ଅଛି, ଗୋଟେ କାର୍ଯ୍ୟ ପରେ ଆଉ ଗୋଟେ କାର୍ଯ୍ୟ ଆପଣଙ୍କ ପିଛା ଛାଡ଼ିବନି। କୌଣସି ବାହାର ବ୍ୟକ୍ତି ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରନ୍ତି। ଜଳରେ ଆପଣଙ୍କର କୌଣସି ଜିନିଷ ଲାଗିବ ଯେମିତି ଜଳରେ ଚାଲିଗଲେ କି ଭାସିଗଲେ କି ଏମିତି। ଅର୍ଥକୁ ଠିକ୍ ଭାବରେ ଖର୍ଚ୍ଚ କରନ୍ତୁ, ଯଦି ବହୁତ ଆବଶ୍ୟକ ଅଛି ତାରି ଉପରେ ଖର୍ଚ୍ଚ କରନ୍ତୁ। ଅନ୍ନେସେସରି ଖର୍ଚ୍ଚରୁ ଆଜି ନିଜକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ, ନହେଲେ ପର ମୁହୂର୍ତ୍ତରେ ଏହା ଆପଣଙ୍କୁ ଆପଣ ଅନୁତାପ କରିବେ। ଯଦି କର୍ମକ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିଛି, ଆପଣଙ୍କର ଆପଣ ତାକୁ ଚାହୁଁଥିଲେ କୌଣସି ବାହାର ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରିବା ଦ୍ୱାରା ଯଦି କୌଣସି ମତାମତ ଦେଉଛନ୍ତି, ତାକୁ ଆପଣ ଗ୍ରହଣ କରିବା ଆଜି ଦିନରେ ଆପଣଙ୍କ ପାଇଁ ଠିକ୍ ହେବନି। ପ୍ରତ୍ୟେକ ଜିନିଷକୁ ଦାୟିତ୍ୱ ଭିତରେ ରଖନ୍ତୁ, କିଛି ହଜିଯିବାର, ଚୋରି ହେଇଯିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବିଷ୍ଣୁଙ୍କ ମନ୍ଦିରରେ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣ ଅନେକ ଦିଗରୁ ଲାଭବାନ ରହିବେ। ଖେଳ କ୍ଷେତ୍ରରେ ଯଦି ଆପଣ କର୍ମ କରୁଥିଲେ, ଏଥିରେ ଆପଣଙ୍କୁ ଅନେକ ସଫଳତା ମିଳିବ। ଯଦି ଆପଣ ବିଶେଷ ଭାବରେ ଆପଣ ସର୍ଜରୀ ଡକ୍ଟର ଅଛନ୍ତି, ଆପଣଙ୍କର ପ୍ରଫେସନ୍ ସର୍ଜରୀ କ୍ଷେତ୍ରରେ ଅଛି, ସୁନାମ ଅର୍ଜନ ବହୁତ କରିବେ। ଆପଣ ବହୁତ କିଛି ଭଲ କାର୍ଯ୍ୟ କରିକି ଅନ୍ୟର ଉଦାହରଣ ପାଲଟିବେ। ଭାଇ ଭଉଣୀଙ୍କ, ବଡ଼ ଭାଇ ଭଉଣୀଙ୍କ ଠାରୁ ଆଜି ଶ୍ରଦ୍ଧା ଭଲ ପାଇବା ବହୁତ ମିଳିବ, ଉପହାର ରୂପରେ କିଛି ମିଳିପାରେ। ଆଜି ପବ୍ଲିକ କଣ୍ଟାକ୍ଟ, ଯେଉଁ କଣ୍ଟାକ୍ଟ ବହୁତ ହାଇଫାଇ, ସେମିତି କିଛି କଣ୍ଟାକ୍ଟରେ ଆପଣ ଯୋଡ଼ି ହେଇଯିବେ। ଆପଣ କେବେ ଭାବିନଥିବେ ଏମିତି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହଉ, କିଛି ମନର କଥା କହିବା, କିଛି କାର୍ଯ୍ୟ ଥିଲା କାହା ଦ୍ୱାରା କରେଇବା, ସେମିତି ଯଦି କିଛି ଥିଲା ତେବେ ସେଥିରେ ଆପଣ ଆଜି ସଫଳତା ପାଇବେ। ଲୋକ ସମ୍ପର୍କ ବଢ଼ିବ, ବିଦ୍ୟାରେ ଉନ୍ନତି ଆସିବ। ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ମାନେ ମିଡ଼ିଆ କ୍ଷେତ୍ରରେ ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ପାଇବା ସହିତ ଆପଣ ଚାହୁଁଥିଲେ ମିଡ଼ିଆକୁ ଟଚ୍ କରିବା ପାଇଁ, ଯିବା ପାଇଁ ସେଇ କ୍ଷେତ୍ରରେ, କଳା କ୍ଷେତ୍ରରେ ହେଉ ବା ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଥିଲେ, ଏମିତି କିଛି ସମୟ ଆପଣଙ୍କୁ ସାଥୀ ଦେବ, ଆପଣ ମିଡ଼ିଆକୁ ଟଚ୍ ମଧ୍ୟ କରିନେବେ। ବହୁତ ଭଲ ଦିନ ରହିଛି ଆପଣଙ୍କ ପାଇଁ। ସବୁଆଡ଼ୁ ସର୍ବ ସୁଖ ଯେମିତି ମିଳିବ ସେଇଭଳି ଭାବରେ ଦିନ ଆପଣଙ୍କ ପାଇଁ ରହିଛି। କେଉଁ ଜାଗାରେ ଆପଣଙ୍କର ଅର୍ଥ ବ୍ଲକ୍ ହେଇକି ରହିଯାଇଥିଲା, ଆସିନଥିଲା, ସେ ଅର୍ଥ ମଧ୍ୟ ଆପଣ ଫେରି ପାଇବେ ଟିକେ ଯଦି ତା ଉପରେ କିଛି ଫୋକସ୍ କରୁଛନ୍ତି। ନୂଆ କିଛି କାର୍ଯ୍ୟ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଦେଇଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଯେଉଁମାନେ କର୍ମକ୍ଷେତ୍ରରେ ବହୁତ ଦୂରରେ ଥିଲେ, ଆପଣ ଚାହୁଁଥିଲେ ଆପଣଙ୍କର ହୋମ୍ ଟାଉନ୍କୁ ଆସିବା ପାଇଁ, ଆପଣ ଫେରି ଆସିବେ। ଆପଣ ଚାହୁଁଥିଲେ ଟ୍ରାନ୍ସଫର୍ ନେବା ପାଇଁ, ଆପଣଙ୍କର ନିଜ ଜାଗାରେ କିଛି ବ୍ୟବସାୟ ବାଣିଜ୍ୟ କରିବା ପାଇଁ, ଆରମ୍ଭ କରିବା ପାଇଁ କିଛି ଫଣ୍ଡିଂର ଅସୁବିଧା ଥିଲା, କେହି ଆପଣଙ୍କୁ ସପୋର୍ଟ କରୁନଥିଲେ, ସେସବୁ ସମସ୍ୟା କେବେ ଥିଲା, ଆଜି ନାହିଁ। ଆଜି ଆପଣଙ୍କୁ ଅର୍ଥ ମିଳିଯିବ, ଲୋକଙ୍କର ସମ୍ପର୍କ ମିଳିଯିବ, ନୂଆ କାର୍ଯ୍ୟ କରିବେ। ଆପଣଙ୍କର ବସ୍ ଆପଣଙ୍କ ଉପରେ ଆଜି ବହୁତ ଖୁସି ହେବେ। IT କ୍ଷେତ୍ରରେ ଯଦି ଅଛନ୍ତି, ବିଶେଷ ଭାବରେ ସଫ୍ଟୱେୟାର ଲାଇନରେ, ଆଇଟିର ପ୍ରଫେସନରେ ଯଦି ଆପଣଙ୍କର କ୍ୟାରିୟର ଅଛି, ଆପଣଙ୍କୁ ନୂଆ ପ୍ରୋଜେକ୍ଟ କ୍ୟାରିୟର ଗଠନ କରିବାରେ ବହୁତ ଆଗକୁ ବଢ଼େଇ ନେବ। କମ୍ପାନୀ ଚେଞ୍ଜ କରିପାରନ୍ତି। କୌଣସି ନାରୀ ଆପଣଙ୍କୁ ଆଜି ଆପଣଙ୍କର କର୍ମକ୍ଷେତ୍ରରେ, ନାରୀଙ୍କ ପାଇଁ ନାରୀ, ପୁରୁଷମାନଙ୍କ ପାଇଁ ମଧ୍ୟ ନାରୀ, କୌଣସି ନାରୀ ଆଜି ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ସାହାଯ୍ୟ କରିବେ, ସହଯୋଗ କରିବେ, ଯେଉଁ ସାହାଯ୍ୟ ସହଯୋଗ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ ହେବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣ ଚାହୁଁଥିବେ ପସନ୍ଦର ଜାଗାକୁ ଯିବା ପାଇଁ, ଘର ଚେଞ୍ଜ କରିବେ, ସ୍ଥାନ ପରିବର୍ତ୍ତନ କରିବେ, ଏ ମଧ୍ୟ ଆପଣଙ୍କର ସପକ୍ଷରେ ଅଛି। ବାପାଙ୍କ ଠାରୁ ଆଜି ବହୁତ ଶ୍ରଦ୍ଧା ପାଇବେ, ଭଲ ପାଇବା। ଆପଣଙ୍କର କୌଣସି ଗୁରୁ ଦାୟିତ୍ୱ ଆଜି ଆପଣଙ୍କ ବାପା ଆପଣ ଦେଇପାରନ୍ତି, ଭରସା ବିଶ୍ୱାସ ବହୁତ କରିପାରନ୍ତି। ଏମିତି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ। କିଛି କାର୍ଯ୍ୟ ଆପଣ କରି ଦେଖେଇବେ, ଯଦ୍ୱାରା କି ଅନ୍ୟମାନଙ୍କ ପାଖରେ ଆପଣ ପ୍ରଶଂସାର ପାତ୍ର ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ବେଲ ଗଛକୁ ପରିକ୍ରମା କରନ୍ତୁ ଅତି କମରେ 3 ଥର, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ, କୁଆଡ଼େ ଯିବନି ଭାଗ୍ୟ ଆଜି ଛାଡ଼ି ଆପଣଙ୍କୁ। ଆପଣଙ୍କ ଭାଗ୍ୟ ଆଜି ଆପଣ ନିଜେ ବନେଇଦେବେ, କାହାର ସପୋର୍ଟ କିଛି ନେବାକୁ ଚାହିଁବେନି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ବହୁତ ଆଧ୍ୟାତ୍ମିକ ଦିଗରେ ବେଶୀ ସମୟ ତ ବସି ଆପଣ ବସି ପୂଜା କରିପାରନ୍ତିନି, ଆଜି ଆପଣ ବହୁତ ସମୟ ପୂଜା ଘରେ ବିତେଇବେ। ଗୀତା ପଢ଼ିବା, ଭାଗବତ ପଢ଼ିବା, ପୁରାଣ ପଢ଼ିବା, ମନ୍ତ୍ର ପାଠ କରିବା, ଏସବୁଥିରେ ଆଜି ଆପଣଙ୍କର ମନ ବହୁତ ଲାଗିବ। ଭଗବାନଙ୍କ ସହିତ ଆପଣ ପୁରା ଯୋଡ଼ି ହେଇଯିବେ। ବହୁତ ବହୁତ ଭକ୍ତି ଆସିବ ଆଜି ଆପଣଙ୍କୁ ଭଗବାନଙ୍କ ପ୍ରତି। ଆଜି ଅନ୍ୟମାନଙ୍କୁ ଧର୍ମର ଶିକ୍ଷା ଦେବେ, ଧର୍ମ, ପୁରାଣ, ଜ୍ଞାନ ଏସବୁ ବାଣ୍ଟିବେ, ବିଦ୍ୟା ମଧ୍ୟ ବାଣ୍ଟିବେ। ଯଦି ଆପଣ ଟିଚର ଅଛନ୍ତି, ଆପଣ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଆଜି ପିଲାମାନଙ୍କଠୁ ଆପଣଙ୍କୁ ବହୁତ ସମ୍ମାନ ମିଳିବ। ବିଦେଶ ଯିବାର କିଛି ଥିଲା, ଯେଉଁଟାକି ଲାଷ୍ଟ କିଛି ବାଧା ଥିଲା ଆପଣଙ୍କୁ, ଆପଣଙ୍କର ପାସପୋର୍ଟ ଭିଜାର କିଛି ସମସ୍ୟା ଥିଲା, ଅର୍ଥର କିଛି ସମସ୍ୟା ଥିଲା, ଦୂର ହେଇଯିବ। ଆପଣ ବିଦେଶ ଯିବା ଇଜି ହେଇଯିବ ଆପଣଙ୍କ ପାଇଁ। ଏମିତି ଲାଗିବ କି ଆପଣଙ୍କୁ କେହି ତ ନିହାତି ଭାବରେ କାହାର ସାହାଯ୍ୟ ସହଯୋଗରେ ଏସବୁ ଜିନିଷ କିଛି ଦୂରେଇ ଯିବ ଯାହା ବାଧା ଥିଲା। ଆପଣଙ୍କର ଯଦି NGO ସହିତ ଆପଣ ଥିଲେ, କୌଣସି ସାମାଜିକ କାର୍ଯ୍ୟକଳାପ ଆପଣଙ୍କର କିଛି ଆକ୍ଟିଭିଟିସ୍ ଥିଲା, ଏ ଦିଗରେ ଆପଣଙ୍କୁ କିଛି ଗୁରୁତ୍ୱ ଦିଆଯିବ। କରିକି ଦେଖିବେ ମଧ୍ୟ ବହୁତ ଭଲ କରିବେ। ଦିନ ଆପଣଙ୍କ ସହିତ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଓଁ ଓଁ ଏମିତି ଏଇଭଳି ଭାବରେ ଯେତେ ଆପଣ ଜପି ପାରିବେ ଓଁ ମନ୍ତ୍ରକୁ, ଏ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣ ଥଣ୍ଡା ଜନିତ ସମସ୍ୟା, ଆସ୍ଥମା ଏସବୁ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ପୁଣି ଆପଣଙ୍କ ସାମ୍ନାକୁ ଆସିପାରେ। ସ୍ୱାସ୍ଥ୍ୟର ସମସ୍ୟା କିଛି ରହିବ। ଆଜି ଡିସିସନ୍ ଠିକ୍ ଭାବରେ ନେଇପାରିବେନି। ଯଦି ସେମିତି ଏପଟ ସେପଟ ହେଉଛନ୍ତି, ଏଇଟା ଭୁଲ କି ଏଇଟା ଠିକ୍, ଯଦି ସେମିତି କୌଣସି ନିଷ୍ପତ୍ତି ଅଛି, ତେବେ ଗୁରୁଜନଙ୍କ ପରାମର୍ଶରେ ଆଜି ନିଷ୍ପତ୍ତି ନିଅନ୍ତୁ। ଅଧା ଅଧିରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଗୁରୁ ଦାୟିତ୍ୱ କିଛିକୁ ଗ୍ରହଣ କରି ତା ଉପରେ କିଛି କାର୍ଯ୍ୟ କରନ୍ତୁ ନାହିଁ। ନୂଆ କାର୍ଯ୍ୟକୁ ଟିକେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିଷ୍ପତ୍ତି ନେଇ ତା ଉପରେ କିଛି କରିବାକୁ ଟିକେ ଆଭଏଡ଼ କରିନିଅନ୍ତୁ। ଆପଣଙ୍କର ଅର୍ଥର କିଛି ସମସ୍ୟା ଦେଖାଦେଇପାରେ। ଆଜି ଲୋନ୍ କେଉଁଠି କରନ୍ତୁ ନାହିଁ, ଲୋନ୍ କ୍ଲିୟର କରିଦିଅନ୍ତୁ। ସ୍ୱାସ୍ଥ୍ୟର କିଛି ସମସ୍ୟା, ବିଶେଷ ଭାବରେ ଆପଣଙ୍କର ଯଦି ହାର୍ଟର କିଛି ସମସ୍ୟା ଥିଲା, କିଛି ଯନ୍ତ୍ରଣା ଅନୁଭବ କରୁଛନ୍ତି, ଲେଟ୍ କରିବେନି, ଆପଣ ଡକ୍ଟରଙ୍କ ପରାମର୍ଶ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ପାର୍ଟନରକୁ ନେଇ ବହୁତ ଖୁସି ଅନୁଭବ କରିବେ। ବିବାହ ପ୍ରସ୍ତାବ ଆସିଯାଇପାରେ, ବିବାହ ଫାଇନାଲ ହେଇଯାଇପାରେ। ନୂଆ କାର୍ଯ୍ୟରେ ହାତ ଯଦି ଦେଇଛନ୍ତି, ଏ କାର୍ଯ୍ୟ ଆପଣଙ୍କୁ ସଫଳତା ଆଡ଼କୁ ଆଣିଦେବ। ବିଜନେସରେ କିଛି ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲା, କିଛି ଅର୍ଥର ଥିଲା, ଜରୁରୀ ଥିଲା, ଏସବୁ ଆପଣଙ୍କୁ ହେଇଯିବ। ପତି ପତ୍ନୀ ଭିତରେ ମନମାଳିନ୍ୟ ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଅର୍ଦ୍ଧନାରେଶ୍ୱରୀ ମନ୍ଦିର ଦର୍ଶନ କରନ୍ତୁ, ଘିଅର ଦୀପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଶତ୍ରୁ ପୀଡ଼ା କିଛି ରହିଛି। ଶତ୍ରୁକୁ କମଜୋର ଭାବନ୍ତୁନି, କାହା ସହିତ କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, ଲୋନ୍ କରନ୍ତୁ ନାହିଁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଖୁସି ରହିବାକୁ ଚେଷ୍ଟା କରନ୍ତୁ, ପ୍ରାଣାୟାମ ୟୋଗା କରନ୍ତୁ, ଗୁରୁଜନଙ୍କ କଥା ମାନନ୍ତୁ, କଳି ଝଗଡ଼ା ଅଯଥା ଆଭଏଡ଼ କରିନିଅନ୍ତୁ, ଅଯଥା ବାହାର କଥାକୁ ଶୁଣନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କଉଡ଼ିରେ ଚନ୍ଦନ ସିନ୍ଦୁର ଲଗାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ବହୁତ ମନ ଲାଗି ରହିବ। ସନ୍ତାନଙ୍କ କ୍ଷେତ୍ରରେ କିଛି ଖୁସି ଖବର ମିଳିବ। କିଛି ନୂଆ କାର୍ଯ୍ୟ କରିବେ, ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଖୁସି ମିଳିବ ଆପଣଙ୍କୁ। ହୋଟେଲ ଯିବେ, ଭଲ ଖାଇବେ, ଭଲ ପିନ୍ଧାପିନ୍ଧି କରିବେ, ଉପହାର ରୂପରେ କିଛି ଜିନିଷ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଚଣା ଡାଲି ଆପଣ ପ୍ରବାହିତ ନଦୀରେ ଏହାକୁ ଭସେଇ ଦିଅନ୍ତୁ ବା ପ୍ରବାହିତ ଜଳରେ ଏହାକୁ ଭସେଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।